ଭୁବନେଶ୍ୱର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏପଟେ କଟକ ସମେତ ବିଭିନ୍ନ ସ୍ଥାନରେ ବି ଗଣତନ୍ତ୍ର ଦିବସ ପାଳନ। ଆଜି ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ ରାଜପଥରେ ଆୟୋଜିତ ହେବ ଭବ୍ୟ ପରେଡ। ଦୁନିଆ ଦେଖିବ ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ଅତ୍ୟାଧୁନିକ ରାଫେଲ ସହିତ ଫ୍ଲାଏପାଷ୍ଟ କରିବେ 75ଟି ଯୁଦ୍ଧ ବିମାନ। କଠିନ ପରିସ୍ଥିତିରେ ସୀମାରେ ଜାଗ୍ରତ ବୀର ଯବାନ। ଉତ୍ତର କାଶ୍ମୀରର ଏଲ୍ଓସି ନିକଟରେ କଡ଼ା ପ୍ରହରା। ପ୍ରବଳ ବରଫପାତ ସତ୍ତ୍ୱେ ଶତ୍ରୁକୁ ମୁକାବିଲା ପାଇଁ ପ୍ରସ୍ତୁତ ଯବାନ। ସେପଟେ ସାମ୍ବା ସେକ୍ଟରରେ ମଧ୍ୟ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପଦ୍ମ ସମ୍ମାନ ତାଲିକାରେ 7 ଓଡ଼ିଆ। ସାହିତ୍ୟିକା ପ୍ରତିଭା ରାୟ ପାଇବେ ପଦ୍ମଭୂଷଣ। ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କ ସମେତ ସମାଜସେବା ପାଇଁ ବାବା ବଳିଆ, ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପାଇଁ ଆଦିତ୍ୟ ଦାସ, କଣ୍ଠଶିଳ୍ପୀ ଶ୍ୟାମମଣି ଏବଂ ସାହିତ୍ୟ ଶିକ୍ଷା ପାଇଁ ନରସିଂହ ଗୁରୁ ପାଇବେ ପଦ୍ମଶ୍ରୀ। ଦେଶବ୍ୟାପୀ 128 ଜଣଙ୍କୁ ମିଳିବ ସମ୍ମାନଜନକ ପଦ୍ମ ପୁରସ୍କାର। ସାଧାରଣତନ୍ତ୍ର ଦିବସରେ ରାଜଧାନୀ ବେଲୁନ ଗ୍ୟାସ୍ ବିସ୍ଫୋରଣକୁ ପୁରିଲା 20 ବର୍ଷ। ଏବେ ବି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି। ଭେଣ୍ଡିଂ ଜୋନ୍ରେ ଦୋକାନ କରି ଘର ଚଳାଉଛନ୍ତି ବିଶ୍ୱଜିତ। 2002 ଜାନୁଆରୀ 26ରେ ଭୟଙ୍କର ବିସ୍ଫୋରଣରେ ଦୃଷ୍ଟିଶକ୍ତି ହରାଇଥିଲେ 9 ଜଣ। ରାଜ୍ୟରେ ଆଉ 10 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଦିନକରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 4 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8542କୁ ବୃଦ୍ଧି। ଏପଟେ ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 3 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଅଭିବୃଦ୍ଧି ଆକଳନ ଖସାଇଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 9% ରହିବ। କରୋନାର ନୂଆ ଭାରିଏଣ୍ଟର ପ୍ରଭାବକୁ ନଜରରେ ରଖି ଆଇଏମ୍ଏଫ୍ ପକ୍ଷରୁ ଅଭିବୃଦ୍ଧି ଅନୁମାନକୁ ଖସାଇଲା। ଆସନ୍ତା ବର୍ଷକୁ ଦେଶର ଅଭିବୃଦ୍ଧି ହାର 7.1%କୁ ଖସି ଆସିବ ବୋଲି ଆକଳନ। ଏବଂ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଗାମୀ 2 ଦିନ ମଧ୍ୟରେ ଖସିବ ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ହେଉଛି। 28ରୁ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ଥିବା ସତର୍କ କଲା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର।